ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ଘରେ ସମସ୍ତେ ଭଲରେ ଅଛୁ। ଝିଅକୁ ଟିକେ ହାଲକା ଫୁଲକା ଥଣ୍ଡା ହେଇଯାଇଛି, ତାର ଟିକେ କାଶ ଫାଶ ହେଉଛି, ଆଉ ଏମିତି ହାଲକା ଫୁଲକା ଜାଣିଥିବେ ଦେହ ପା ଟିକେ ତ ଲାଗି ରହୁଛି। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରିନେଉଛି। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ ସବୁ କାମ ଚାଲିଛି। ଆଜି ଝିଅ ସ୍କୁଲ ଯିବ ବୋଲି ସେପଟେ ଖାଇଲାଣି, ଆଉ ଏପଟେ ସବୁ ରୋଷେଇବାସ ଚାଲିଛି। ଝିଅ ଆଜି ଲଞ୍ଚରେ ତାର ନବ ଭାତ। ତ ସବୁ ରୋଷେଇବାସ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କଲିଣି ସକାଳୁ ଅଗାଧୁଆ, କାହିଁକିନା ବଦଳିକି ସବୁ ହିଁ ଚାଲିଛି। କାହିଁକିନା ଆଜି ବହୁତ ବାହାରେ ନା ବହୁତ ଜୋରେ ପାଗ ଖରାପ ଅଛି, ଖରା ଏପର୍ଯ୍ୟନ୍ତ ବି ଆସିନି। 9:40 ହେଇଗଲାଣି, ଖରା ଆସିନି। ଆଉ ସକାଳୁ ଗାଧେଇଲେ ସିଧିକୁ ଥଣ୍ଡା ଫଣ୍ଡା ହେବ ବୋଲି ମୁଁ ଆଜି ଗାଧେଇନି, ସବୁ ବଦଳିକି ହିଁ ସବୁ ଝିଅ ପାଇଁ ରୋଷେଇ ବନେଇଲିଣି। ଚାଲନ୍ତୁ ଦେଖିନେବା ଝିଅ ପାଇଁ ମୁଁ କ'ଣ କ'ଣ ସବୁ ରୋଷେଇ ବନେଇଛି। ତ ଏଇଠି ଏବେ ଦେଖନ୍ତୁ ମୁଁ କଖାରୁ ଫୁଲଟା ଭାଜୁଛି। ଏଇଠି ବି ଅଧା କଖାରୁ ଫୁଲ ଭଜା ସରିଲାଣି, ଏଇଟା ଅଛି ବେସନରେ ଭଜା ହେଉଛି କଖାରୁ ଫୁଲ। ଆଉ ଏଇଟା ଝିଅ ପାଇଁ ଭାତ। ଏଇଟା ଦେଖନ୍ତୁ ଅରୁଆ ଭାତ, କାହିଁକିନା ଉଷୁନା ଭାତ କଲାବେଳକୁ ଟିକେ ଲେଟ୍ ହେବ। ଭାତ, ଅରୁଆ ଭାତ, ଏଇଟା ଶାଗ ଭଜା, ଆଉ ଏଇଟା କୋବି, ଫୁଲକୋବି ଆଳୁ ଭଜା, ଗରମ ଅଛି ସବୁ। ଏଇଟା ଡାଲିଟା। ସକାଳୁ ଏସବୁ ହେଇସାରିଲାଣି। ଏପଟେ ଆମର କ୍ଷୀର ବସିଛି, ଆଉ ଏଇଟା ସବୁ ଏମିତି କାମ ଚାଲିଛି। ନେବା ପାଇଁ ଅରୁଆ ଭାତଟା ହେଇଛି, ଆଉ ଉଷୁନା ଭାତ ପୁଣି ବସିବ। ଉଷୁନା ଭାତ ହେବ, ଟିକେ ଲେଟ୍ରେ ହେବ, ଆଉ ତାପରେ ଦେଖିବା ଆଉ କ'ଣ କରିବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଝିଅ ସେପଟେ ଖାଉଛି ଆଉ କ'ଣ ପାଇଁ କାନ୍ଦୁଛି। ଚାଲନ୍ତୁ ଦେଖିବା ଟିକେ। ଏଇଠି ଦେଖନ୍ତୁ ଝିଅ ଏବେ ଖାଉଛି, ଆଉ ତାକୁ ଜୋରରେ ଥଣ୍ଡା, ଆଉ କାନ୍ଦୁଛି ବି। କ'ଣ ପାଇଁ କିରେ ଝିଅ? ଏଇ
ପଇସା।
ସେ ପୁରା ରାଗିକି କାନ୍ଦୁଛି, ଅନଉନି ବି। ଟିକେ ଅନେଇଲୁ ଟିକେ, ତୋ ମୁହଁଟା ଦେଖେଇଲୁ ମାମା, ଦେଖା ଟିକେ, କ'ଣ ପାଇଁ କାନ୍ଦୁଛୁ?
ପଇସା ଦେ।
କ'ଣ କରିବୁ ପଇସା?
ପିକନିକ୍ ଯିବି।
ପିକନିକ୍ ଯିବୁ? ତତେ ପନିସମେଣ୍ଟ ମିଳିଛି, ତୁ ପିକନିକ୍ ଫିକନିକ୍ କିଛି ଯିବୁନି।
ତୁ ଦେଖା ଅନେଇଲୁ।
ସମସ୍ତେ ଯାଉଛନ୍ତି, ମୁଁ ବି ଯିବି। ସମସ୍ତେ ଯାଉଛନ୍ତି, ମୁଁ ନଗଲେ ଭଲ ଲାଗିବନି ମତେ।
ସବୁ ପିଲା ଯାଉଛନ୍ତି, କଥା ମାନୁଛନ୍ତି, ପାଠ ପଢୁଛନ୍ତି, ତୁ
ମୁଁ ପଢିବି।
ଦିଦି କାନ୍ଦୁଛି ପିକନିକ ଯିବେ।
କାହିଁ ଚଗଲା ହଉଛୁ?
ନା, ମୁଁ ଯାଉନି। ମୁଁ କଣ ଚଗଲା ହଉଛି? ମୁଁ 2-4 ଦିନ କଥା ମାନିଲି ନା।
ଦେଖନ୍ତୁ ସେ 2-4 ଦିନ କଥା ମାନୁଛି, ଆଉ ତାପରେ କଥା ମାନୁନି।
ମୁଁ ତାପରେ ମାନିବି। ଦେ ପଇସା।
କେତେ ଜୋରେ ତାକୁ କାଶ।
ମାମା ଦବନି ପଇସା, ଦିଦି ପିକନିକ ଯିବନି, ଏଇଟା
ଦବ ମାମା, ଦବ।
ଜମା ଦବା ଦୁବି ନାହିଁ।
ପନିଶମେଣ୍ଟ। ସିଧି।
ଆଜି ଦେବି ପଇସା ଦେବି।
ନାଇଁ, ତୋ କଥା କିଛି ଶୁଣା ହବନି।
ନା, ତୁ ଶୁଣିବ ଆଉ କେହି ଶୁଣିବନି। ମୁଁ ପଇସା ମତେ ନା, ପଇସା ମାନିବେ।
ପଶି ମନା କରୁଛନ୍ତି।
ଦେ, ଲାଷ୍ଟ ବର୍ଷ।
ଦିଦି କାନ୍ଦୁଛି।
ଅଧା କାନ୍ଦୁଛି, ଅଧା ଫୁଲେଇ।
ଦେ, ବାଜିବି ଭାବିଛି। ଦେ ଦେ।
ତୁ ଯୋଉଦିନ ଯିବୁ ସେଇଦିନ ନେବୁ।
ନାଇଁ, ସେ ଡିପୋଜିଟ୍ କରିବେ ନା।
ଡିପୋଜିଟ୍ କ'ଣ ବ୍ୟାଙ୍କରେ ଡିପୋଜିଟ୍ ତମର ଅଛି?
ହଁ, ଆମର ଡିପୋଜିଟ୍ ହବ ଆଜି ତ। ଦେ ଦେ, ମାନିବି ଆଜି।
ହଁ, ଦେଇଦବୁ।
ନାଇଁ, ସେ ତାକୁ ପନିସମେଣ୍ଟ ମିଳେ।
ଦେ, ଶିଶୁ ମନ୍ଦିର ଏଇଟା
ଦେ, ଏଇଟା ଲାଷ୍ଟ ବର୍ଷ ତ, ତାପରେ ଆଦର୍ଶ କି ନବୋଦୟ ପଳେଇବେ, ଆଉ ଥିବ ଘର, ଆଉ ତତେ କଣ ମାଗିବି?
ନବୋଦୟ।
ଆଦର୍ଶ କି ଗ୍ୟାରେଣ୍ଟି ଅଛି।
ଏଇଠି ଆମର ସିଦ୍ଧିନ ପୋଛାପୋଛି ତାର ସିଦ୍ଧିର ଚାଲିଛି। ମୋ ଧନଟା ଭଲ, ଜିଦି କରୁନି। ଧନ, ତୁ ପିକନିକ୍ ଯିବୁ? ସିଦ୍ଧି, ତୁ ପିକନିକ୍ ଯିବୁ?
ଖାଇବୁ?
ସିଦ୍ଧି ମେଡ଼ିସିନ ଖାଇସାରିଲାଣି, ଏବେ ତାକୁ ପୋଛାପୋଛି ଚାଲିଛି। ସିଦ୍ଧି ଧନ, ତୁ ପିକନିକ୍ ଯିବୁ ଦିଦି ସହିତ? କାଲି ଝିଅ କହୁଛି, ମାମା ତୁ ଚାଲୁନୁ ସିଦ୍ଧିକି ଧରିକି ଆମେ 900 ଟଙ୍କା ଦେଇଦେବା ଯିବା। ମୁଁ କହିଲି କାଁ, ସିଦ୍ଧି ବି 300 ଟଙ୍କା, ତାର କ'ଣ ବଡ଼ ସିଟ୍ରେ ସେ ବସିବ
ହଁ, ସିଧିର ଗୋଟେ ସିଟ୍, ସିଧିର ଟିଫିନ, ସିଧିର ଖାଇବା, ସେଇଥିପାଇଁ 300।
ନା ସେ ଖାଇବ?
ମତେ ଦେ ପଇସା।
ତୁ ଯିବୁ?
ହଁ, ନେବୁ।
ନା, ମତେ ଏଇନା ଦେ, ମତେ ଧରେ, ତାପରେ ଯାହା।
ନାଇଁ, ଖାଇସାର, ଖାଇଦେ
ମୁଁ ଖାଇବି ନା।
ଦିଦି ଯିବୁ?
ଖାଇଦେ।
ମୁଁ ଖାଇବିନି।
ଦେଖନ୍ତୁ କେମିତି ଫୁଲେଇ ହେଉଛି।
ପଇସା ଦେ, ମୁଁ ଖାଇବି ନା, ଖାଇବି। ଖାଇବି।
ଏପଟେ ଆଉ ଗୋଟେ କଖାରୁ ଫୁଲ ବସେଇଦେଲି ତା କାନ୍ଦ ଦେଖିକି।
ଜିଦି କରୁଛି ପୁରା ଯିବ ବୋଲି। ତ ଏଠି ବସିଥାଉ, ମୋ ଝିଅର ଟିଫିନ୍ ପ୍ୟାକ୍ କରିଦିଅ।
ଦେ ଦେ
ସେ ମୋ ପଛେ ପଛେ ଆସିକି ଦେ ଦେ ହେଉଛି।
ପଇସା ଦେ।
ଆଉ ପପ୍ସିଙ୍କୁ ଫୋନ୍ କର, ପପ୍ସି ଯଦି କହିବେ ନେବୁ। ଆଉ
ନା, ତୁ ଦେ। ଦେ। ଦେ, ମୁଁ ମାନିବି।
ଦେଖନ୍ତୁ ଆମ ସିଧିର କେନ୍ତା ଗେଟଅପ୍। ଧନ, ଏ କି ଗେଟଅପ୍? ଦେହରେ ଡ୍ରେସ୍ ନାହିଁ କିନ୍ତୁ ଟୋପି ପିନ୍ଧା ହେଇଛି ନା। ଧନ, କୁଆଡ଼େ ବାହାରିଲ? ଦିଦି ସହିତ ଯିବ କି ପିକନିକ୍ ନା ସ୍କୁଲ ଯିବ? ସିଧିରେ କୁଆଡ଼େ ଯିବୁଲୋ ଧନ? କୁଆଡ଼େ ଯିବୁଲୋ? ଫୁଲେଇ ଧନଟା ମୋର। ଯାହା ଦେଖିବୁ ଦିଦି କେମିତି କାନ୍ଦୁଛି। ଦେ ଦେ ପଇସା କହୁଛି, ଦେ। ଦବା ଦିଦିକୁ? ସିଧି ହଁ କଲେ ଦବା।
ଦିଦି ଦେଖୁ ଦବା, ଦିଦିକି ଦବା।
ଦବା ଦିଦିକୁ? ଦିଦି ପିକନିକ୍ ଯିବ? ସିଧିକୁ ପଚାର ଦିଦି।
ଦେ। ଆଉ ତୁ ହଁ ମାରିପାରୁନୁ।
ନା। ହଉ ଚାଲ ଚାଲ।
ଏଇ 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 ଏଇ,
ତୁ ହଁ ମାରିପାରୁନୁ।
କାହିଁ ସିଧି ହଁ ମାରୁନି ତ?
ଏ ହସିଲା।
ଯିବି ହସ ହସିଲେ ମୁଁ ଦେବି ତୋତେ ପଇସା।
ହଁ, ଦଉଛି, ଦେବି ଦେବି। ଜିଦି କଲେ ଦେବିନି? ମୋ କଥା ମାନିବୁ ତ?
ହଁ, ପମିସି। ହଁ, ପମିସି।
ପ୍ରମିସ୍ ତ? ଏ ନାନୀ ଦେଖ, ପୁଣି ପ୍ରମିସ୍ ପକେଇଲା।
ପମିସି ପମିସି।
ହଉ, ସେଇଟା ମୁଁ
ମାନିବି
ହଁ
ଦେଖୁଛି, ସେ ଯଦି କଥା ନ
ମାନିବି, ଦେ ଦେ
ହଁ
ମାନିବ ତା ଫଙ୍କସନ ବନ୍ଦ।
ଦେ। ନା, ମୁଁ ମାନିବି, ଦେ ଦେ, ଆଗ ଦେ ପଇସା ଦେ।
ହଁ, ଦେବି ଦେବି। ଭାତଟା ଟାଣୁଆ କରିଦେଲ କି?
ନାଇଁ ନାଇଁ, ଠିକ ଅଛି।
ଏତିକି ତ ଦେଖିଲୁ ନା ବେଶୀ ହେଇଗଲା? ସକାଳୁ ଜିଦି ସବୁଥିରେ କରୁଛି, ପିକନିକ୍ ଯିବି।
ଦେ ମାନେ ହଁ ମାରିଛୁ ତୁ ମତେ ପଇସା ଦବୁ।
ହଁ, ଦେବ ହେଲା, ଦିଆ ହବ ଆଉ କଣ।
ହଁ, ଆଉ ସବୁ ସାଙ୍ଗରା କହୁଛନ୍ତି ତୁ ଯା ଯା ଯା, ସମସ୍ତେ କହୁଛନ୍ତି।
ତୁ କିନ୍ତୁ ପ୍ରମିସ କରିଛୁ।
ସମସ୍ତେ କଥା ମାନୁଛନ୍ତି। ଗୋଟେ ଚାମଚ ଆଣିଲୁନି? ସମସ୍ତେ କଥା ମାନୁଛନ୍ତି, ପାଠ ପଢୁଛନ୍ତି।
ମୁଁ ପଢୁ ତାମାନେ କହୁନୁ ମୁଁ ପଢୁନି, କହ ମୁଁ ପଢୁନି କହ।
ତୁ ପଢୁଛେ, କଥା କାହିଁ ମାନୁଛୁ ତୁ?
କଥା ମାନୁନି, ମାନୁନି କଥା ମୁଁ। ହାଫ୍ ଇୟରଲିରେ ପୁଣି ଫାଷ୍ଟ ହେଲାଣି, ତୁ କଥା ମାନେ କି?
ଓ, ଆମ ମାନେ କଥା ନ ମାନିଥିଲେ
ମଲା ମାନିଲି ନା ତ କଥା ନ ମାନିଲେ କମେ କହୁଛୁ? ମାନିଲି ତ ନା ନାଇଁ?
ଏଇଥିରେ ସବୁ ଏକାଠି ଦେଇଦଉଛି।
ହଁ, କେବେ ନିଜ ଝିଅର ଗୋଟେ ପ୍ରଶଂସା କରୁନି।
ଝିଅଟା ସେମିତି ହେଲେ ପ୍ରଶଂସାଟା ମିଳିବ ନା ଆଉ।
ଓ ହଁ, ମୁଁ ଭଲ ନୁହଁ ତାହେଲେ କହୁନୁ, ଭଲ ନୁହଁ ମୁଁ କହ କହ, ମୁଁ ଝିଅ ତ ଭଲ ନୁହଁ।
ନାଇଁ, ତୁ ଭଲ ଯେ, ତୁ ବେଳେ ବେଳେ କଥା ମାନୁନି ହେଇଯିବ।
ଏଇଟା ବେଳେ ବେଳେ, ସବୁବେଳେ କି କହୁନୁ? ହଁ, ଝିଅ ତ ସବୁବେଳେ କଥା ମାନୁ।
ଆଉ
ପଇସା ମାନିବି।
ହଁ, ମାନିବୁ ଯଦି ଦିଆହବ ଆଉ।
କହିଲେ ମାନେ ଏଇନା ପଇସା ମତେ ମିଳିବ।
ହଁ।
ନାଇଁ, ଯୋଉଦିନ ଯିବୁ ନେଇକି।
ନାଇଁ ନାଇଁ, ଡିପୋଜିଟ୍ ଆଜି ହବ।
ନାଇଁ, ଅବିକା ହିଁ ନବୁ, ପାଟି କରନି।
ହଁ, ଅବିକା ମିଳିବ ପଇସା ମତେ।
ଆମ ନାନୀ ସବୁବେଳେ ତା ମୁହଁ ବଢା ଦଉଛନ୍ତି
ନା, ତୁ ମତେ ଏଇନା ପଇସା ଦେଖେ, ଡିପୋଜିଟ୍ ହେଲା ସିନା।
ନା। ଆମ ନାନୀଙ୍କ ଯୋଗୁଁ ଏଇଠି ଝିଅର ଟିଫିନ ରେଡି ହେଇଗଲା, ସେ ଏବେ ନବ। ଦେ ଜରି ଆଣେ
ଦେ ପଇସା ଦେ।
ପଇସା ଦେବିନି।
ଦେ, ତୁ କହିଛୁ ଦବୁ। ତାତି ଯାଉଛି କି?
ତାତି ପୁରା ଗରମ ଅଛି।
ବୁଢ଼ୀ ହେଇଯିବ, ବୁଢ଼ୀ ହେଇଯିବ ସେଟା।
ପାମ୍ପଡ଼ ନେଇଥାନ୍ତୁ କିରେ?
ନା।
ହଁ, ହେତିକି ନେଇଯା, ମୁଁ ଖାଇଦେବି।
ଏତେ ମତେ ପଇସା ଦେ ହେଲା।
ସେ ତାର ଆପେ ଆପେ ଆଜି ସବୁ କାମ କରିଦେଉଛି। ଏତିକି ଅଲଗା ବେଳେ କରିବନି। ଆଜି ପିକନିକ୍ ପାଇଁ ପଇସା ଦରକାର, ସେଇଯାଇ ତାର ପ୍ୟାକ୍ ଫ୍ୟାକ୍ ସବୁ କରିଦେଉଛି।
ଦେ ଦେ ଦେ।
ହଁ, ଯା।
ସାନ ନେଇଦେବେ ହେଲା ସାନ।
ନାଇଁ, ଏଇନା ମୁଁ ଦେବି, ତୁ ନାଇଁ, ତୁ ମତେ ମିଛ ଆଗରୁ ମାଗିନି, ମାଗିଲେ ପଇସା ତତେ।
ତାକୁ ଆଉ ଇଏ କର। ସେଇଆ, ସେଇଥିପାଇଁ ତୁ ଏମିତି ହବୁ ବୋଲି ପଚାରିବୁ ଗୁରୁମାକୁ।
ନା,
ମୁଁ ଦେଇ ସାରିଲିଣି, କିନ୍ତୁ ମୁଁ କହିଲି, ମୁଁ କହିଲି ଆଉ ଗୁରୁମା ଯାଉନୁ ଯାଉନୁ ସୁପ୍ରିୟା ଗୁରୁମାକୁ ପଚାରେ।
ଦେଖିଆ ଆଜି ପଚାରିବି।
ହେଲା, ଭଲରେ ପଚାରିବୁ।
ମୁଁ କହିଲି ଗୁରୁମା, ଆଉ ମୁଁ କହିଲି ଝିଅକୁ ଜଣେଇବେନି ଆଉ ଆପଣଙ୍କୁ ମୁଁ
ତୋର ଫାଷ୍ଟ ଦିଆ ସଇଲାଣି।
ପପ୍ସି କହିଲେ ବୋଲି ହେଲା।
ହଁ, ଫାଷ୍ଟ
ଦେଖ ଗୁଗୁନୁ, ଦିଆ ହେଲା, ଯଦି କଥା ନ ମାନିବୁ ତ ଫଙ୍କସନ୍ ବନ୍ଦ।
ଆମ ଆଜି ଦେଖିଆ ଗୁରୁମାକୁ ପଚାରିବି।
କେମିତି?
ନାଇଁ, ସତରେ ଦେଖେ, ଫଙ୍କସନ୍ ବନ୍ଦ ହବ।
ହଁ, ମାନିବି। ମାରିବାକୁ ଟିକେ ଏ ଦେଖିଲୁ, ଆଜି ଛୁଇଁଲି ନା ନାଇଁ?
ହୁଁ, ଆହା କି ଖୁସି! ହଁ, ଆଜି ପଇସା ଦିଆହେଲା ବୋଲି ଚାହିଁଲୁ। ହଁ, ଦେ ଦେ, ଧରୁଛି ଦେ।
ନା, ଥାଉ।
ଅନା ଶୁଣୁ, ଗୁରୁମାଙ୍କୁ ଧୀରେ ପଚାରିବୁ, ଗୁରୁମା ଘରେ ପଇସା ଦେଇଛନ୍ତି।
ହଁ, ମୁଁ ପଚାରିବି, ମୁଁ ତ ପଚାରିବି।
ନାଇଁ, ପଚାରିବୁନି କିଛି। ତୁ ତ ଦିଆ ହେଇଛି, ତୁ ତ ଯିବୁ, ଏତେ ପଚାରିବା କ'ଣ ଦରକାର?
ସେଇଆ ପଚାରିବୁ, ସେଇଆ ପଚାରିବୁନି।
ନାଇଁ,
ମାଡ଼ ଖାଇବୁ। ଗୁରୁମାଙ୍କୁ ଫୋନ କରାଯିବ, ସେ କହିବେ।
ତତେ ନେଇ ସକାଳୁ ମୁଁ ନେଇକି ଛାଡ଼ିଲେ ଗଲା ଗାଡ଼ି ପାଖରେ। ତୁ ତ ରେଡି ହେଇକି ଯିବୁ ଗାଡ଼ିରେ ବସିବୁ।
ସେ ଜାଣିନି ତାକୁ। ସେ ଯେଉଁ ଦିନଠୁ ପିକନିକ୍ କଥା କୁହାହେଲାଣି, ସେଇ ଦିନଠୁ ତାର କାନ୍ଦ ବାହାରିଥିଲା। ତାକୁ ନ ଜଣେଇକି ଦେଇ ଦେଇଥିଲୁ ପଇସା ଆମେ।
ଡ୍ରେସ୍ କିଏ ପିନ୍ଧିବ? କଲା କିଏ ଲଗେଇବ? ଚାଲ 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 ଚାଲ। ଦେଖନ୍ତୁ ଆଜି କେନ୍ତା ପାଗ, ଏଇନିକା ଜଷ୍ଟ ହାଲକା ଖରା ଆସିଛି। ପାଗ ଆଜି ବହୁତ ଜୋରେ ଖରା। ଆମର ଆଜି କେତେ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ, ଏଇ ଯୋଉ ଏଇଟା କ'ଣ ନା ଗେଣ୍ଡୁ ଫୁଲ, ଗୋଲାପ ଫୁଲ,
ଆମର କେତେ ସୁନ୍ଦର ଗୋଲାପ ଫୁଲ, ଗୋଲାପ ଫୁଲ କେତେ ଫୁଟିଛି। ଆଉ ଏଇଠି ଆମର ଏ ବର୍ଷ କାର୍ତ୍ତିକ ମାସ ପୂର୍ବରୁ ଆମର ଗେଣ୍ଡୁ ଫୁଲ ସବୁ ବାଡ଼ିରେ ଫୁଟିଗଲା। ଆଉ ଏଠି ହରଗୌରା ମାର୍ଗଶିର ମାସକୁ ଆଉ ନଥିବ କିଛି।
ଗେଣ୍ଡୁ ଫୁଲଟା ଦେଖ।
ଆଉ ଏଇଠି କାର୍ତ୍ତିକ ମାସ ପୂର୍ବରୁ ଏ ବର୍ଷ ଗେଣ୍ଡୁ ଫୁଟିଗଲା ସବୁ, ମାର୍ଗଶିର ଆରମ୍ଭ ନ ହଉଣୁ କାର୍ତ୍ତିକ ମାସ ଫାଷ୍ଟରୁ ଗେଣ୍ଡୁ ଫୁଲ ସବୁ ଫୁଟିଯାଇଛି। ତ ଗୋଟେ ଗୋଟେ ଫୁଲ ବି ସବୁ ମଉଳି ଗଲାଣି। ମାର୍ଗଶିର ମାସକୁ ଏ ବର୍ଷ ପାଇବ କି ନାହିଁ କେଜାଣି। ଆଉ ଅବଶ୍ୟ କିଛି ଦିନ ମାସ ଶେଷରେ ଅବଶ୍ୟ ମାର୍ଗଶିର ମାସ ପ୍ରଥମ ଗୁରୁବାର ହେଲେ ସେଟା ମାନ୍ୟ ନୁହେଁ ନା। ଏଇଟା ଆମ ବାଡ଼ି, ଚାରିଆଡ଼େ ଫୁଟିକି ଏସବୁ କେଡ଼େ କେଡ଼େ। ମୁଁ ଭାବିଲି ଏପାଳି ମାଇ ଫୁଲ ଫୁଟିବନି, ଦେଖିଲା ବେଳୁ ମୁଁ ଗେଣ୍ଡୁ ଗଛ କାଟି ନଥିଲି, ଦେଖିଲା ବେଳୁ ଚାରିଆଡ଼େ ଭଲ ଫୁଲ ଫୁଟିଛି। ଆଉ ଏଠି ଆଗ କଡ଼େ ବି ଗେଣ୍ଡୁ ଫୁଲ ସବୁ ଫୁଟି ସାରିଲାଣି, ଚାରିଆଡ଼େ ଫୁଟିକି ସିଏ ମାର୍ଗଶିର ମାସ ଲାଷ୍ଟକୁ ଆଉ ନଥିବ କିଛି।
ଆଉ ଏଇଠି ଏବେ ଆମ ସିଦ୍ଧି ରେଡି ହେଇଗଲା। ସିଦ୍ଧି ରେଡି ହେଇକି କୁଁ କୁଁ ହଉଛନ୍ତି, କାନ୍ଦୁଛନ୍ତି। ନିଦ ନିଦ ଧନକୁ, ହଁ ଓଲୋ। ସିଦ୍ଧିର କାନ୍ଦ ଦେଖନ୍ତୁ, ପୁରା ଜୋରେ ଚିଲେଇକି କାନ୍ଦୁଛି ସେ। ଭାରି ରାଗିଟା ହବ, ଭାରି ରାଗିଟା ହବ। ହଉ, ଏବେ ଆମେ ଯାଉଛୁ। ମୁଁ
ହଁ, ବାଏ ବାଏ ସିଧି, ବାଏ ସିଧି, ବାଏ କହିଦେ।
ଏବେ ମୁଁ ସିଦ୍ଧିକି ଯାଉଛି ଖୁଆଇ ଦେଇକି ଶୁଆଇ ଦିଏ, ତାପରେ ମୋର ଗାଧୁଆ ପାଧୁଆ ସବୁ ଅଛି, ଘର କାମ ସବୁ ପଡ଼ିଛି,
ଏ ସିଧି।
ତାପରେ କରିବା। ଓଲେ ଓଲେ। ଏବେ ଏଇଠି ସିଦ୍ଧି ଶୋଇଲା, ତ ଆମେ ଏବେ ଯାଉଛୁ କାମ ସାରିବୁ। କେତେ ଜିଦି କରୁଛି। ତାକୁ ଛାଡ଼ିକି ପଚାରିବା ଝିଅ କ'ଣ ସବୁ କହୁଥିଲା ତାଙ୍କୁ, କ'ଣ କହିଲା ଝିଅ ଗଲାବେଳେ?
ଏ ତ ଝିଅ କଥା ମତେ କହନି, ସେ ଖାଲି ବାଟ ଯାକ ପଚାରି ଚାଲିଲା, ସାନା ନା ସତରେ ଦିଆହେଇଛି, ସତରେ ଦିଆହେଇଛି। ଯେମିତି କହିଥିଲି ହଁ ଲୋ ମା ନେଇକି ଦେଇଛି, କି ଖୁସି କହନି ଯୋଉ ଖୁସି। ଯାଇକି ସ୍କୁଲ ଆଗରେ ବେଗଟା ଦେଇ ଦେ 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 ଦେ, ବେଗଟା ଦେଇଦେଲେ ଯେମିତି ସାନା ନା ଯାଉଛି ପଚାରି। ମୁଁ କହିଲି ପଚାରନା ପଚାରନା, ସିଧା ଡାଇରେକ୍ଟ ଯାଇ ବସରେ ବସିବ। ପୁରା ତ ଖୁସି ଖୁସିରେ ପୁରା ଗଲା ଘର ପୁରା ସ୍କୁଲକୁ। ଆଉ
କେତେ ଦିନ ହେଲା ତା କାନ୍ଦ ଥିଲା, ସେ
ଆଉ ସେ କି ଖୁସି। ମୁଁ କହିଲି କି ସତରେ ନା ପପ୍ସି ତ ରାଣ ପକେଇଥିଲେ, ପପ୍ସି କେମିତି ଦେଲେ? ମୁଁ କହିଲି ନାଇଁ ଦିଆ ହେଇଛି। ନା ନାଇଁ ତୁ କହ କେମିତି ଦେଲେ। ମୁଁ କହିଲି କିରେ ରାଣଟା ପକେଇଲେ ଦିଆ ହବନି ତୁ, ଆମର ଯିବୁ ଯାହାହେଲେ
ସେ ପୁରା ଡରି ଯାଇଥିଲା, ତାକୁ ଦିଆହବନି କି ଛଡ଼ା ହବନି କି।
କହନି ତ ଯୋଉ ଖୁସି। ଆଉ ମୁଁ ତାକୁ ତ ଅନେଇଛି ଏମିତି, ଆଉ ମତେ ଅନା ଅନା ବେଗ ଏକାଥରେ ଟଙ୍ଗେଇକି ପୁରା ଖୁସି ଖୁସି ଭିତରକୁ ପଳେଇଲା। କିଛି ତାର ନା ଗେଜେ ଗେଜେ ନା କେଚେ କେଚେ କିଛି ନାହିଁ, ଆରାମରେ ଗଲା ପୁରା ସ୍କୁଲ।
ତ ପୂଜା ପତ୍ର ସାରିକି ଖାଇକି ଶୋଇ ପଡ଼ିଥିଲୁ। ଏବେ ସବୁ ଉଠିଲେ, ନାନୀ ଉଠି ସାରିଲେଣି। ଆଉ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଆଉ ଏଇଠି ମୋ ସିଦ୍ଧିଧନ ଶୋଇଛି। ଆଉ ତ ନାନୀ ଏଇଠି ତୁଳସୀରେ ରଙ୍ଗ କରୁଛନ୍ତି ପଞ୍ଚୁକ ପାଇଁ। ଆଖି କଲନି?
ଆଖିଟା ସେ କରୁ ପଳେଇଲି ବା ଏତିକି।
ଆଖି କରି
ମୁଁ
ତ ଆମ ତୁଳସୀ କଲର୍ ଦେବା ଚାଲିଛି।
ଇଏ ମା, ଆଲୋ ସିନା ଖୋଲିଦେଲୁ। ଛୁଆ
ନାନୀ ଗୋଟେ କଲର୍ଟା ବି ଖୋଲି ପାରୁନାହାନ୍ତି।
କି ସୁନ୍ଦର।
ଯେଉଁମାନଙ୍କର ତୁଳସୀ କଲର୍ କରାହେଇନି, ନାନୀକୁ ଡାକି ନେବେ, କଲର୍ କରିଦେବେ ମାଗଣାରେ। ନାନୀ, ନା ପଇସା ନେବ?
ଜଣକୁ ଡାକା ହେଲା, କହିଲା 800 ଟଙ୍କା। ସେଇଥିପାଇଁ ତ ମୁଁ କହିଲି ମୁଁ ନିଜେ କରିବି।
800 ଟଙ୍କା ରଙ୍ଗଟା ଦେବେ ବୋଲି।
ହୁଁ, 500 ଟଙ୍କା ଦେଲେ ଚଳିବ। ନାଇଁ, ମାଗଣା କରିଦେବି। ସବସ୍କ୍ରାଇବ୍ କରନ୍ତୁ, ମାଗଣା କରିଦେବି।
କଣ?
ଚ୍ୟାନେଲକୁ।
ହଁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମାଗଣା କରିଦେବି।
ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ
କରିବିନି।
ପଇସା ନେବାକୁ ପଡ଼ିବ।
ନା, ଟୋଟାଲ କରାହେବନି।
ଶାଢ଼ୀଟା କ'ଣ ଏଇ ରଙ୍ଗ ଦେଲ?
କୋଉ ରଙ୍ଗ?
ଏ ଶାଢ଼ୀଟା
ଆମର ତେଲେଙ୍ଗାନା ତୁଳସୀ, ଆନ୍ଧ୍ରପ୍ରଦେଶ ତୁଳସୀ ମାତା।
ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବାଏ ବାଏ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।